ଆଉ ତମ ରୂପରେ ବି ଗୋଟେ ଅପୂର୍ବ ଚମତ୍କାର ଅଛି।
ବସନ୍ତ ଆସିଲେ ଆମ୍ବ ଗହନରେ କୋଇଲି ଗୀତ ଗାଏ। ଫୁଲରେ ଫୁଲରେ ଭର୍ତ୍ତି ହେଇଯାଏ ସବୁ ବଗିଚା। ତମ ସ୍ୱପ୍ନ ଆଜି ମୋ ମନ ବଗିଚାକୁ ଫୁଲରେ ସଜେଇ ଦେଇଛି।
ଆରେ ବା, ତମେ ତ ଆଜି ଗୋଟେ ପ୍ରେମର ଭରପୁର ନଈ ହେଇ କୂଳ କୂଳ ନାଦ କରି ବହିଯିବାକୁ ବସିଛ।
ତମେ ଠିକ କହିଛ। ହେଲେ ହଠାତ୍ ତମେ ଆସି ଏଠି?
ହଠାତ୍ ନୁହଁ, ହଠାତ୍ ନୁହଁ। ବରଂ ତମ ପ୍ରେମକୁ ସାକାର କରିବା ପାଇଁ ମୁଁ ତ ସଦା ସର୍ବଦା ହାତ ଖୋଲା କରି ଠିଆ ହେଇଛି।
ତମେ ସତ କହୁଛ?
ହଁ, ସତ। ହେଲେ ତମେ?
ମୁଁ ଆଉ ଅଲଗା ହେଇଯିବି କେମିତି? ମୁଁ ଗତକାଲି ତମକୁ ଭଲ ପାଉଥିଲି, ଆଜି ତମକୁ ଭଲ ପାଉଛି, ଆସନ୍ତା କାଲି ବି ତମକୁ ଭଲ ପାଉଥିବି, ଭଲ ପାଉଥିବି ଜୀବନର ଶେଷ ପର୍ଯ୍ୟନ୍ତ। ତମେ ତମ ପ୍ରେମ, ତମେ ତମ ସ୍ୱପ୍ନ, ତମେ ତମ ଜୀବନ। ତମକୁ ବାଦ ଦେଲେ ମୋର ଅସ୍ତିତ୍ୱ କାହିଁ ଶୁଭକାନ୍ତ?
ମୁଁ ଶୁଭକାନ୍ତ ନୁହଁ, ସିଦ୍ଧାର୍ଥ।
Oh, really? I am sorry.
ତାମାନେ ତମେ ଏତେ ସମୟ ହେଲା ମତେ ଶୁଭକାନ୍ତ ଭାବି କଥାବାର୍ତ୍ତା କରୁଥିଲ? Bad luck.
Yes, bad luck.
Sir, ନମସ୍କାର।
ଶଶାଙ୍କ ପଟ୍ଟନାୟକ ନିଜେ ନିଜ ଝିଅର ବିବାହ ପ୍ରସ୍ତାବ ନେଇ ଆଉ କାହା ପାଖକୁ ଯିବ, ଆଉ ସେ ପ୍ରସ୍ତାବକୁ କେ ନିର୍ବିଘ୍ନ ଭାବେ ପ୍ରତ୍ୟାଖ୍ୟାନ କରିବ, ତାକୁ ବ୍ୟାଡ ଲକ୍ କୁହାଯିବନି ତ ଆଉ କଣ କୁହାଯିବ?
ବାବା, ତୁମେ ଏମିତି କଣ କହୁଛ?
ହେଲେ ସାର୍, ଆପଣଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଭଳି ମଣିଷ ଏ ସହରରେ କଣ ଅଛନ୍ତି? ମୋର କାହିଁ ବିଶ୍ୱାସ ହଉନି।
ଅଛନ୍ତି।
ଅଛନ୍ତି?
ଏ ସମାଜରେ ଏମିତି ମଣିଷ ଅଛନ୍ତି ଯେ କି ମୋ ଭଳି ଅର୍ଥପତିକୁ ବି ଖାତିର କରନ୍ତି।
ଓହୋ ବାବା, ମତେ ଆଗ କହିଲ, ଶୁଭକାନ୍ତଙ୍କ ସହିତ ତମର ଦେଖା ହେଲା ନା ନାଇଁ?
ହଁ, ଦେଖା ହେଲା, ଆଉ କଥା ବି ହେଲି, ମାତ୍ର ଶୁଭକାନ୍ତ ତ ବିବାହ କରିବ ନାହିଁ ବୋଲି ମତେ ସଫା ସଫା ମନା କରିଦେଲା।
ମାତ୍ର? ନାଇଁ ବାବା, ସେ କେବେ ବି ମନା କରିନଥିବେ। ମୁଁ ଜାଣିଛି ତମେ ମତେ ସରପ୍ରାଇଜ ଦେବା ପାଇଁ ମିଛ କଥା କହୁଛ।
ନୋ ବେବି ନୋ, ମୁଁ ମିଛ କହୁନି। ଖାଲି ଶୁଭକାନ୍ତ ନୁହେଁ, ତାଙ୍କ ପରିବାର କେହି ଜଣେ ବି ମୋ ପ୍ରସ୍ତାବକୁ ଗ୍ରହଣ କଲେନି।
ମୁଁ ଶୁଭକାନ୍ତଙ୍କୁ ବହୁତ ଭଲ ପାଏ ବାବା।
ଏକତରଫା ପ୍ରେମର କିଛି ମାନେ ନଥାଏ ସବୁ। ତା ଛଡ଼ା ସେ ଶୁଭକାନ୍ତର ସ୍ୱପ୍ନକୁ ତମ ମନରୁ ପୋଛି ଦେବାଟା ହିଁ ଉଚିତ ହେବ।
ତମେ ଚୁପ୍ କର।
ମୁଁ
ଶୁଭକାନ୍ତ ମତେ ବିବାହ କରିବାକୁ ବାଧ୍ୟ, କାହିଁକି ନା ଶୁଭକାନ୍ତ ହଉଛନ୍ତି ମୋ ଜୀବନର ଏକମାତ୍ର ସ୍ୱପ୍ନ।
ବେବି, ମଣିଷର ସବୁ ସ୍ୱପ୍ନ ସତ ହୁଏନି। ରାତି ପାହିବା ପୂର୍ବରୁ କିଛି ସ୍ୱପ୍ନ ସେ ରାତିର ଅନ୍ଧାର ଭିତରେ ହଜିଯାଏ।
ମୋ ସ୍ୱପ୍ନକୁ ମୁଁ କିନ୍ତୁ ଅନ୍ଧାର ଭିତରେ ହଜି ଯିବାକୁ ଦେବିନି। ମୁଁ ହଉଛି ଗୋଟେ ଇଚ୍ଛାମତୀ ଝିଅ। ମୁଁ ଇଚ୍ଛା କରିଛି ମାନେ ଯେକୌଣସି ପରିସ୍ଥିତିରେ ଶୁଭକାନ୍ତଙ୍କୁ ବିବାହ କରିବି। It is my promise.
କିନ୍ତୁ ଏହା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ଶୁଭକାନ୍ତର ବାହାଘର ଅଲରେଡି ଫାଇନାଲ ହେଇସାରିଛି।
କିଏ ଫାଇନାଲ କରିଛି? ଶୁଭକାନ୍ତ ନିଜେ?
ହଁ, ତା ବଡ ଭାଇ ଶ୍ରୀକାନ୍ତ ମହାପାତ୍ର।
ଏ ସାର୍, ସେଇଟା ଗୋଟେ ବାଜେ ଟୋକା ସାର୍। ଆଜି ସିନା ସେ ଶୁଭକାନ୍ତ ମହାପାତ୍ର ଗୋଟେ ଡେପୁଟି କଲେକ୍ଟର, ହେଲେ ତା ବଡ ଭାଇ ଏଇ ଯୋଉ ଶ୍ରୀକାନ୍ତ ମହାପାତ୍ର, ହଁ, ଏଇଟା ଗୋଟେ ଇତର ଛୋଟ ଲୋକଟା ସାର୍।
ସେଇ ତୋର ଛୋଟ ଲୋକ ଯଦି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥାଏ, ସେଥିପାଇଁ ଦାୟୀ ହଉଛ ତମେ।
ସାର୍, ଆପଣ ଜାଣିନା, ସେ ହଉଛି ଗୋଟେ କମ୍ପାନୀର କ୍ଷତିକାରକ ମଣିଷ।
ହେଇପାରେ, ମାତ୍ର ମତେ ନ ପଚାରି ତମର ତାକୁ ଚାକିରିରୁ ବାହାର କରିଦେବା ଉଚିତ ନଥିଲା।
ଦେଖନ୍ତୁ ସାର୍, ମୁଁ ଯାହା କରିଛି କେବଳ କମ୍ପାନୀର ମଙ୍ଗଳ ପାଇଁ ହିଁ।
ଏଇ ତମର ମଙ୍ଗଳ ନା?
ମାନେ?
ସେମାନେ ମୋ ପ୍ରସ୍ତାବକୁ ଗ୍ରହଣ କଲେନି।
ଆଜ୍ଞା।
ଏଇଟା କଣ ମଙ୍ଗଳ?
ସାର୍, ଏଇଟା କଣ
ମୋ ଗୃହରୁ ନିରାଶରେ ଫେରି ଆସିବା ଏଇଟା କଣ ମଙ୍ଗଳ?
ନାଇଁ ମ ସାର୍।
ଏହା କଣ ମୋ ପାଇଁ ଅପମାନ ନୁହେଁ? ଇଡିଆଟ କୋଉଠିକା!
ଓ, I C. ସବୁ ନାଟକର ଗୋବର୍ଦ୍ଧନ ହଉଛ ତାହେଲେ ତମେ।
ସବୁ ନାଟକର ଗୋବର୍ଦ୍ଧନ ମୁଁ ନୁହଁ। ତା ଛଡ଼ା ବାହାଘର ଭାଙ୍ଗିଯିବାଟା ଦରକାର ଥିଲା, କାହିଁକି ନା ମୁଁ ତମକୁ ଭଲ ପାଏ, ବିବାହ କରିବା ପାଇଁ ଇଚ୍ଛା ବି କରେ।
What nonsense! ଏମିତି ଇଚ୍ଛା ତମେ କେମିତି କଲ?
ଆରେ, ମୁଁ କଣ ଏମିତି ଭୁଲ କରିଦେଲା କଣ? ଆରେ, ପଟ୍ଟନାୟକ ଆଣ୍ଡ ପଟ୍ଟନାୟକ କମ୍ପାନୀରେ ମୁଁ ହଉଛି ମ୍ୟାନେଜର।
ଶୁଣ ମିଷ୍ଟର ମ୍ୟାନେଜର, କମ୍ପାନୀ କାମରେ ତମେ ମୋ ବାବାଙ୍କ ପାଖକୁ ଆସୁଛ ଠିକ ଅଛି, ହେଲେ ଘର ଚଟାଣରେ ପାଦ ଦେବା ପୂର୍ବରୁ ତମ ସୀମା ସମ୍ପର୍କରେ ତମେ ସଚେତନ ହବା ନିହାତି ଦରକାର। ଆଉ ତମର ମନେ ରଖିବା ଉଚିତ, ତମେ ହଉଛ ଆମ କମ୍ପାନୀରୁ ଦରମା ନେଇ କାମ କରୁଥିବା ଗୋଟେ କର୍ମଚାରୀ।
କର୍ମଚାରୀ ହେଲେ ବି ମୋ ଭୂମିକା ସାଧାରଣ ନୁହଁ, ଅସାଧାରଣ। ଖାଲି ଅରୁଆକୁ ଗୁଆ ଘିଅ। ବାଇଆ କରିଦେବି, ବାଇଆ କରିଦେବି।
ଅସାଧାରଣ ହେଲେ ବି ତମେ କଣ ଆମ କମ୍ପାନୀରୁ ଦରମା ନେଇ କାମ କରୁଥିବା ଗୋଟେ ଚାକିରିଆ ନୁହଁ କି? ଆଉ କମ୍ପାନୀର ଗୋଟେ ସର୍ଭେଣ୍ଟ ତା ମାଲିକ ଝିଅକୁ ବାହା ହେବାର ସ୍ୱପ୍ନ ଦେଖିବା ମାନେ ବାମନ ହେଇ ଚାନ୍ଦକୁ ହାତ ବଢାଇବା।
ବିବାହ କରିବ, ତାହେଲେ ସିଏ ହଉଛନ୍ତି ଶୁଭକାନ୍ତ। ତା ନହେଲେ ସାରା ଜୀବନ ଅବିବାହିତ ହେଇ ରହିଯିବ ପଛେ, ତମ ଭଳି ଚାକର କୁକୁରକୁ କେବେ ନୁହଁ, କେବେ ବି ନୁହଁ।
ଶାଳୀ କଣ କହିଗଲା? ମୁଁ ଚାକର, ପୁଣି କୁକୁର, ଆଉ ତମେ ମାଡାମ ସଲାମ ମାଡାମ। ଏ ସଲାମ, ତୁ ନିଆଁ ଦେଖିଛୁ, ହେଲେ ନିଆଁରେ ହାତ ଜଳି ଯିବାଟା ଦେଖିନୁ। ଏ ସିଦ୍ଧାର୍ଥ ମଙ୍ଗରାଜ ଗୋଟେ ଜଳନ୍ତା ନିଆଁର ପିଣ୍ଡୁଳା। କାମନାର ନିଆଁରେ ସେ ହୁତୁ ହୁତୁ ହେଇ ଜଳୁଛି। ତୁ ବି ଜଳିବୁ, ଆଉ ବେଶୀ ଭୟଙ୍କର ଭାବରେ ଜଳିବ ସେ ଶୁଭକାନ୍ତ ମହାପାତ୍ର। ଖାଲି ତା ବାହାଘରଟା ସରିଯାଉ, ସେଇ ବାହାଘର ଆଣିଦବ ଶ୍ରୀକାନ୍ତ ମହାପାତ୍ର ପାଇଁ ବର୍ବାଦର ଘର। ଆଉ ଏ ସିଦ୍ଧାର୍ଥ ମଙ୍ଗରାଜ ଖାଲି ଠିଆ ହେଇକି ମଜା ଦେଖିବ, ମଜା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।